ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦେଶେ ଦେଶେ ବଲିतं ପଙ୍କଜମିବ ମୃଦୁ ମାରୁତ ଚଲିतं।
କଳୟତି ନୟନଂ ଦିଶି ଦିଶି ବଳିतं ପଙ୍କଜମିବ ମୃଦୁ ମାରୁତ ଚଳିତಂ।
କେଳି ବିପିନ ପ୍ରବିଶତି ରାଧା,
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା,
ପ୍ରତିପଦ ସମୁଦିତ ମନସି ଜବାଧା।
କଳୟତି ନୟନ ଦେଶେ ଦେଶେ ବଲିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କଳୟତି ନୟନଂ ଦିଶି ଦିଶି ବଳିतं ପଙ୍କଜମିବ ମୃଦୁ ମାରୁତ ଚଳିତಂ। କଳୟତି ନୟନଂ, କଳୟତି ନୟନଂ, କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଭକ୍ତିର ପରିଭାଷା ସମ୍ବନ୍ଧରେ ଗତ ଅଧ୍ୟାୟରେ। ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମ ଦ୍ୟନାମୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତିରୁତ୍ତମା। କହିଲେ ଅନ୍ୟ ଅଭିଳାଷର ଭାବ ହେଉଛି ଅନ୍ୟ ଅଭିଳାଷିତା। ଭକ୍ତି ବଦଳରେ ବାରମ୍ବାର ଚାହିଁବା ନିଜ ଭୋଗ ପାଇଁ, ତାହା ହେଉଛି ଅନ୍ୟ ଅଭିଳାଷିତା। ତାକୁ ଦୂରକୁ ବାହାର କରିବାକୁ ପଡ଼ିବ, ସେଥିରେ ଶୂନ୍ୟ ହେବାକୁ ପଡ଼ିବ। ଏବଂ କର୍ମ ଜ୍ଞାନ ଦ୍ୟନାବୃତମ, କର୍ମ ଏବଂ ଜ୍ଞାନ ଦ୍ୱାରା ଅନାବୃତ ହେଇଥିବା ଦରକାର ଭକ୍ତି। କାରଣ କର୍ମ ଦ୍ୱାରା ଆଉ ଜ୍ଞାନ ଦ୍ୱାରା ଭକ୍ତି ନିର୍ମଳା ଭକ୍ତି ହୁଏନି, ଅମଳ ଭକ୍ତି, ଅଖଣ୍ଡ ଭକ୍ତି ହୁଏନି। ଜ୍ଞାନ ମିଶ୍ରା ଭକ୍ତି ଏବଂ କର୍ମ ମିଶ୍ରା ଭକ୍ତିରେ ସ୍ୱସୁଖ ବାସନା ରହିଯାଏ, ନିଜ ସୁଖର ଇଚ୍ଛା ଅଭିଳାଷ ରହିଯାଏ। ସେଠି କୃଷ୍ଣ ସୁଖ, କୃଷ୍ଣ ସୁଖ ପାଇଁ ଯେଉଁ ବାସନା ସେଠି ନଥାଏ। ତେଣୁ କର୍ମ ଜ୍ଞାନ ଦ୍ୱାରା ଅନାବୃତ ହେଉଛି ବାସ୍ତବ ଶୁଦ୍ଧ ଭକ୍ତି। ଏବଂ ଆଉ ଗୋଟେ କଥା କହିଲେ, ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ ଭକ୍ତିରୁତ୍ତମା। କୃଷ୍ଣ ଅନୁଶୀଳନ କରିବା ଭକ୍ତି। କିନ୍ତୁ ଆନୁକୂଲ୍ୟେନ କହିଲେ, ଆନୁକୂଲ୍ୟେନ ଅର୍ଥ ହେଉଛି ରୋଚମାନା ପ୍ରବୃତ୍ତି। କୃଷ୍ଣଙ୍କ ପ୍ରତି ଅନୁକୂଳ ସଦ୍ଭାବନା, ତାହା ହେଉଛି ଭକ୍ତି। ଆନୁକୂଲ୍ୟେନ କୃଷ୍ଣଙ୍କର ଅନୁକୂଳ। କିନ୍ତୁ ବିଚାର କଲେ ଜଣାଯାଏ, ଏଇ ଜଗତରେ କୌଣସି ଏପରି ବସ୍ତୁ ନାହିଁ ଯାହା କୃଷ୍ଣଙ୍କର ପ୍ରତିକୂଳ ହେଇପାରିବ।
କାରଣ କୃଷ୍ଣଙ୍କ ଠାରୁ ହିଁ ସବୁ ବସ୍ତୁର ସୃଷ୍ଟି ହେଇଛି। ତେଣୁ କୃଷ୍ଣଙ୍କ ଛଡ଼ା କୃଷ୍ଣଙ୍କ ପ୍ରତି ଅନୁକୂଳ ସବୁ ବସ୍ତୁ। କହିଲେ ନା, ଏଠି ସାଧକର ଭାବନା ହେଉଛି କୃଷ୍ଣଙ୍କ ପ୍ରତି ଅନୁକୂଳ ହେବା ଦରକାର। ଉଦାହରଣ ଦେଲେ ବୁଝି ହେବ, ଯେମିତି ଚାଣୁର ମୁଷ୍ଟିକ ଭଗବାନ ସହିତ ଯୁଦ୍ଧ କରୁଛନ୍ତି କଂସର ରଙ୍ଗସଭାରେ, ଭଗବାନ ସେଠି ବୀରରସରେ ଆସ୍ୱାଦନ କରୁଛନ୍ତି, ବୀରରସରେ ଆସ୍ୱାଦନ କରୁଛନ୍ତି ଯେ ବଡ଼ ଆସ୍ୱାଦନ, ବଡ଼ ସୁଖ ହେଉଛି ଭଗବାନଙ୍କୁ, ସେଠି ଯୁଦ୍ଧ କରୁଛନ୍ତି। କିନ୍ତୁ ତେବେ ତାହା କ'ଣ ଭକ୍ତି କି? ଭଗବାନଙ୍କ ପାଇଁ ତ ତାହା ଅନୁକୂଳ ହେଉଛି, ତେବେ ଚାଣୁର ମୁଷ୍ଟିଙ୍କର ତାହା ଭକ୍ତି ହେବ? କହିଲେ ନା, ତାହା ଭକ୍ତି ନୁହଁ। କାରଣ ସେଠି ଚାଣୁର ମୁଷ୍ଟିଙ୍କର ଭାବନା ଅଛି ଯେ କୃଷ୍ଣକୁ କେମିତି ବଦ୍ଧ କରିବେ। କିନ୍ତୁ ଏପଟେ ଯଶୋଦା ମା ଚୁଲିରେ କ୍ଷୀର ବସେଇଥିଲେ, ନିଜେ ସ୍ତନ୍ୟପାନ କରୁଛନ୍ତି କୃଷ୍ଣଙ୍କୁ। କୃଷ୍ଣ ସ୍ତନ୍ୟପାନ କରୁଛନ୍ତି, ସେପଟେ ଚୁଲିରେ କ୍ଷୀର ବସିଥିବା କ୍ଷୀର ଉତୁରିକି ଚୁଲି ଭିତରେ ପଶୁଛି। ସେଠି କୃଷ୍ଣଙ୍କୁ ତଳେ ରଖିଦେଇକି ଗୋଟେ ହାତରେ 10,000 ହାତୀର ବଳ ପୁତନା ଯେଉଁ କୃଷ୍ଣଙ୍କୁ ବାହାର କରିପାରିନଥିଲା ନିଜର ସ୍ତନ୍ୟରୁ, ସା ମୁଞ୍ଚ ମୁଞ୍ଚ ଅଳମିତି ପ୍ରଭାସିଣୀ କହି ଆଜି ଯଶୋଦା ମା ବାଁ ହାତରେ ଗୋଟିଏ ହାତରେ ଧରିକି ସେଇ କୃଷ୍ଣଙ୍କୁ ବସେଇ ଦେଉଛନ୍ତି ଏବଂ ନିଜେ ଦୌଡ଼ିକି ଯାଉଛନ୍ତି ଚୁଲିରେ ବସିଥିବା କ୍ଷୀରକୁ ରକ୍ଷା କରିବା ପାଇଁ। ଏଠି କୃଷ୍ଣଙ୍କର ପ୍ରତିକୂଳ ହେଉଛି, କୃଷ୍ଣ କାନ୍ଦୁଛନ୍ତି। ତେବେ ଯଶୋଦା ମାଙ୍କର କ'ଣ ଭକ୍ତି ନୁହଁ? କାରଣ ଇଏ ତ ଅନୁକୂଳ ନୁହଁ। କହିଲେ ନା, ଅନୁକୂଳ ଭଳି ଦେଖା ନଗଲେ ମଧ୍ୟ ଇଏ ହେଉଛି ବାସ୍ତବ ଭକ୍ତି। କାରଣ ଏଠି ଯଶୋଦା ମାଙ୍କର ଭାବନା ଅନୁକୂଳମୟୀ ଅଛି, ଭାବନା ଅନୁକୂଳମୟୀ ଯେ ମୋ କ୍ଷୀରଟା ତ ମୁଁ ଏବେ ନହେଲେ ପରେ ପିଆଇ ଦେବି, ଚୁଲିରେ ବସିଥିବା ପଦ୍ମଗନ୍ଧା ଗାଈର କ୍ଷୀରଟା ଯଦି ଉତୁରିକି ପଡ଼ିଯାଏ ତେବେ ମାଖନ ମିଶ୍ରି କୋଉଥିରେ ବନେଇବି, ଲହୁଣୀ କୋଉଥିରେ ତିଆରି ହେବ ଯେ କୃଷ୍ଣଙ୍କୁ ଦେବା ପାଇଁ? ଅତଏବ ସେଠି ଚାଣୁର ମୁଷ୍ଟିକଙ୍କର ଅନୁକୂଳ ଭାବନା ଭଳି ଦେଖାଗଲେ ମଧ୍ୟ ଚାଣୁର ମୁଷ୍ଟିଙ୍କର ଅନୁକୂଳ ଭାବନା ନୁହଁ, ତାହା କୃଷ୍ଣଙ୍କ ପ୍ରତି ଅନୁକୂଳ ହେଇପାରେ, କିନ୍ତୁ ସାଧକର ଭାବନା ଅନୁକୂଳ ନୁହଁ, ତେଣୁ ତାହା ଭକ୍ତି ନୁହଁ। ଏପଟେ କୃଷ୍ଣଙ୍କ ପ୍ରତି ପ୍ରତିକୂଳ ଭଳି ଦେଖାଯାଉଛି, କିନ୍ତୁ ଦେଖାଗଲେ ମଧ୍ୟ ଯଶୋଦା ମାଙ୍କର ଭାବନା କୃଷ୍ଣଙ୍କର ସୁଖ ନିମନ୍ତେ, ତେଣୁ ଏହା ହେଉଛି ଭକ୍ତି। ଏ ହେଉଛି ଆନୁକୂଲ୍ୟେନ କୃଷ୍ଣ ଅନୁଶୀଳନମ। କୃଷ୍ଣ ଅନୁଶୀଳନ ମାନେ କୃଷ୍ଣଙ୍କର ସୁଖ କାମନାରେ କୃଷ୍ଣଙ୍କ ପ୍ରତି ଚେଷ୍ଟାଶୀଳ। ଭକ୍ତି ତିନି ପ୍ରକାର ଆମେ ଆଲୋଚନା କରୁଥିଲେ, ସାଧନ ଭକ୍ତି, ଭାବ ଭକ୍ତି ଏବଂ ପ୍ରେମା ଭକ୍ତି। ସାଧନ ଭକ୍ତିର 9ଟା ସ୍ତର ଅଛି, ଯାହାକୁ ରୂପ ଗୋସ୍ୱାମୀ ପାଦ ବିସ୍ତୃତ ଭାବରେ ବିବେଚନା କରି କହୁଛନ୍ତି। ଏ 9ଟା ସ୍ତର କ'ଣ କ'ଣ, 9ଟା କ୍ରମ। ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗ ଅଥ ଭଜନ କ୍ରିୟା ତତ ଅନର୍ଥ ନିବୃତ୍ତି ସ୍ୟାତ୍ ତତ ନିଷ୍ଠା ରୁଚିସ୍ତତଃ ଅଥ ଆସକ୍ତି ତତୋ ଭାବ ସ୍ତତ ଭାବ ବିଦଞ୍ଚତି ସାଧକାନାଂ ଅୟଂ ପ୍ରେମ୍ଣଃ ପ୍ରାଦୁର୍ଭାବେ ଭବେତ୍ କ୍ରମଃ। ଅୟಂ ପ୍ରେମ୍ଣଃ, ଏଇ କୃଷ୍ଣ ପ୍ରେମ ସାଧକମାନଙ୍କର ହୃଦୟରେ ଜାଗ୍ରତ ହେବାର ଏଇଟା ହେଉଛି କ୍ରମ, ଗୋଟିଏ ଗୋଟିଏ କ୍ରମ। ପ୍ରଥମ କ୍ରମଟି କ'ଣ? ଶ୍ରଦ୍ଧା, ତାପରେ ସାଧୁସଙ୍ଗ, ତାପରେ ଭଜନ କ୍ରିୟା, ତାପରେ ଅନର୍ଥ ନିବୃତ୍ତି, ତାପରେ ନିଷ୍ଠା, ରୁଚି, ଆସକ୍ତି, ତାପରେ ଭାବ। ଇଏ 9ଟି କ୍ରମ, 9ଟି ପାହାଚ। ତେବେ ଆସନ୍ତୁ ପ୍ରଥମ ପାହାଚର କଥାଟି ଆଲୋଚନା କରିବା। ଭଗବତ ଭକ୍ତିର, ସାଧନ ଭକ୍ତିର ପ୍ରଥମ ପାହାଚ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ହେଉଛି ଜୀବନ। ଭଗବତ ଭକ୍ତିର ପ୍ରଥମ ସୋପାନ ହେଉଛି ଶ୍ରଦ୍ଧା। ଭକ୍ତି ମନ୍ଦିରରେ ପ୍ରବେଶ କରିବାର ପ୍ରଥମ ପାହାଚ ହେଉଛି ଶ୍ରଦ୍ଧା। ଆଉ ଏ ଶ୍ରଦ୍ଧା ଶ୍ରଦ୍ଧାର ସଂଜ୍ଞା କ'ଣ, ଆସନ୍ତୁ ବିଚାର କରିବା। ମହର୍ଷି ପାତଞ୍ଜଳି କହୁଛନ୍ତି, ଶ୍ରଦ୍ଧା ଚେତସଃ ସମ୍ପ୍ରସାଦ ନାମ ଶ୍ରଦ୍ଧା। ଚିତ୍ତର ପ୍ରସନ୍ନତା, ସମ୍ୟକ ପ୍ରସନ୍ନତା, ଉତ୍ତମ ପ୍ରସନ୍ନତା ହେଉଛି ଶ୍ରଦ୍ଧା। ଉତ୍ତମ ପ୍ରସନ୍ନତା ଅର୍ଥ ଯେଉଁ ବସ୍ତୁରେ ଶ୍ରଦ୍ଧା ହେଇଯାଏ ସେଇ ବସ୍ତୁରେ ସମସ୍ତ ସନ୍ଦେହର ବିନାଶ ଏବଂ ଦୃଢ଼ ନିଶ୍ଚୟାତ୍ମକ ବିଶ୍ୱାସ, ତାହା ହେଉଛି ଶ୍ରଦ୍ଧା। ଏବଂ ଆମର ଆମ୍ନାୟ ସୂତ୍ରରେ ଶ୍ରୀଲ ଭକ୍ତି ବିନୋଦ ଠାକୁର କହୁଛନ୍ତି, ଶ୍ରଦ୍ଧା ନାମ ଅନ୍ୟ ଉପାୟ ବର୍ଜଂ ଭକ୍ତି ଉନ୍ମୁଖୀ ଚିତ୍ତବୃତ୍ତି ବିଶେଷ। କହିଲେ ଶ୍ରଦ୍ଧା କ'ଣ? ଅନ୍ୟ ଉପାୟ ବର୍ଜମ, ଜ୍ଞାନ କର୍ମର ଯେତେ ପ୍ରକାର ଉପାୟ ଅଛି ତାକୁ ତ୍ୟାଗ କରି, ବର୍ଜନ କରି ଭକ୍ତି ପ୍ରତି ଉନ୍ମୁଖ ହେଇଥିବା ଯେଉଁ ଚିତ୍ତର ବୃତ୍ତି ବିଶେଷ, ଚିତ୍ତର ଯେଉଁ ବିଶେଷ ବୃତ୍ତି, ତାହା ହେଉଛି ଶ୍ରଦ୍ଧା। ତାକୁ ଆଉ ଟିକେ ବିସ୍ତୃତ କରିବା ପାଇଁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ କହୁଛନ୍ତି, ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହ ସୁଦୃଢ଼ ନିଶ୍ଚୟ, କୃଷ୍ଣ ଭକ୍ତି କଇଲେ ସର୍ବ କର୍ମକୃତ হয়।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହ ସୁଦୃଢ଼ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ ହୟ। ଶ୍ରଦ୍ଧା ହେଉଛି ସୁଦୃଢ଼ ନିଶ୍ଚୟାତ୍ମକ ବିଶ୍ୱାସ ହେଉଛି ଶ୍ରଦ୍ଧା। କୋଉଥିରେ ନିଶ୍ଚୟାତ୍ମକ ଦୃଢ଼ ବିଶ୍ୱାସ? କହିଲେ କୃଷ୍ଣ ଭକ୍ତି କରିଲେ ଜଗତର ସବୁ କର୍ମ କରିବା ହେଇଯାଏ, ଏଇ କଥାଟାରେ ଦୃଢ଼ ବିଶ୍ୱାସ। ଆଉ ଗୋଟେ ଅର୍ଥ କହିଲେ କ'ଣ? ଭକ୍ତି ଶାସ୍ତ୍ରରେ ଲେଖାଯାଇଥିବା ସମସ୍ତ ବାଣୀ ଏବଂ ସଦ୍ଗୁରୁ ବାଣୀରେ ଅଖଣ୍ଡ ବିଶ୍ୱାସ, ଦୃଢ଼ ବିଶ୍ୱାସ, ତାହା ହେଉଛି ଶ୍ରଦ୍ଧା। ଗୁରୁ ଶାସ୍ତ୍ର ବାକ୍ୟରେ ଦୃଢ଼ ବିଶ୍ୱାସ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ବି ହୁନେ ଫଳ ଯେତେ, ଫଳ ନ ଫଳେ କଦାଚିତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କହିଲେ ଶ୍ରଦ୍ଧା ନଥିଲେ କୌଣସି କାର୍ଯ୍ୟରେ ଫଳ ମିଳେନି। ଅର୍ଥାତ୍ ଶ୍ରଦ୍ଧା କୁହାଯାଏ ଏପରିକି ଜ୍ଞାନ, କର୍ମ, ଯୋଗ, ଯଜ୍ଞ, ଇଏ ସବୁ କ୍ଷେତ୍ରରେ ମଧ୍ୟ ବିନା ଶ୍ରଦ୍ଧାରେ କରାଗଲେ ତାହା ମଧ୍ୟ ଫଳ ଦିଏନି। ଆଉ ଭକ୍ତି କଥା କ'ଣ କହିବା? ଅର୍ଥାତ୍ ଭକ୍ତିର ପ୍ରଥମ ସୋପାନ ହେଉଛି ଶ୍ରଦ୍ଧା। ଭକ୍ତି ସାଧନ କରିବାକୁ ହେଲେ ଜାତି, କୂଳ, ବର୍ଣ୍ଣ, ଆଶ୍ରମର ସ୍ଥାନ, କାଳ, ପାତ୍ର ବିଚାର କରାଯାଏନି। ଭକ୍ତି ସାଧନ ପାଇଁ ଶ୍ରଦ୍ଧା ହେଉଛି ଏକମାତ୍ର ଅଧିକାର। ଯାହାଙ୍କ ହୃଦୟରେ ଶ୍ରଦ୍ଧା ଅଛି ସିଏ ଭକ୍ତି ସାଧନ କରିବା ପାଇଁ ଯୋଗ୍ୟ ବ୍ୟକ୍ତି। ଅତଏବ ଶ୍ରଦ୍ଧା ହେଉଛି ପ୍ରଥମ ସୋପାନ, ଶ୍ରଦ୍ଧା ହେଉଛି ପ୍ରଥମ ଅଧିକାର, ଯାହା ଭକ୍ତି ସାଧନ ପାଇଁ ପ୍ରଥମେ ଦରକାର ଶ୍ରଦ୍ଧା। ଆଉ ଶ୍ରଦ୍ଧାର ଅର୍ଥ ହେଉଛି ଗୁରୁ ଶାସ୍ତ୍ର ବାଣୀରେ ଦୃଢ଼ ବିଶ୍ୱାସ, ତାକୁ କୁହାଯାଏ ଶ୍ରଦ୍ଧା। ଆମ୍ନାୟ ସୂତ୍ରରେ ଆଉ ଗୋଟେ କଥା କହୁଛନ୍ତି, ଶ୍ରଦ୍ଧା ନାମ ଶରଣାପତି ଲକ୍ଷଣା। ଶ୍ରଦ୍ଧା ଅର୍ଥ ହେଉଛି ଶରଣାଗତି। ଶ୍ରଦ୍ଧା ହେଉଛି ଶରଣାଗତି।
ଶରଣାପନ୍ନ ହେଇଗଲେ ଭକ୍ତି ହେଇଯାଏ। ତାକୁ କୁହାଯାଏ ବାସ୍ତବ ଶ୍ରଦ୍ଧା। ତାକୁ କୁହାଯାଏ ବାସ୍ତବ ଶ୍ରଦ୍ଧା, ଯାହା ଶରଣାଗତିକୁ ଆଧାର କରି। ହମାରୋ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
ହମାରୋ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
ପରମ ଧନ ରାଧା ଶ୍ରୀ ରାଧା।